ଆସ ମାଉସୀ, ଭିତରକୁ ଆସ ଆସ। ଛୁଆଟା ଭୋକରେ ଡଳ ବି ଗଲାଣି, ସେ ଆଗ କ୍ଷୀର ଖାଇଦଉ, ତାପରେ କ'ଣ ହବ ବୁଝିବା। ଆସ ଆସ। ନିଅ ସୁନୀତି, ତମେ ଛୁଆଟାକୁ ଆଗ ନେଇ କ୍ଷୀର ଦିଅ।
ଓ ନାଇଁ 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 ଓ।
ଏ ଛୁଆଟି ପରି ଆମର ଗୋଟିଏ ଝିଅ ଅଛି ମାଉସୀ, ତେଣୁ ସୁନୀତି ଏ ଛୁଆଟିକୁ ମା କ୍ଷୀର ପିଆଇ ଦେବ। ତମେ ଯାଅ ସୁନୀତି, ଆଉ ଡେରି କରନି, ଛୁଆଟା ଭୋକିଲା ଅଛି ଯେ।
ମୁଁ ସିନା ମା ହେଇଛି, ହେଲେ ମୁଁ ଜନ୍ମ କରିଥିବା ପୁଅଟି ମୋ ପୁଅ ନୁହଁ। ମତେ ଲାଗୁଛି ତମେ ମୋ ପୁଅ, ତମେ ମୋ ପୁଅ।
ମାଉସୀ, ତମେ ତୁନି ହୁଅ ମାଉସୀ, ତମେ ତୁନି ହୁଅ। ଆଜି ଯାହା ସବୁ ଆମମାନଙ୍କ ସହିତ ଘଟିଯାଇଛି ସବୁ ସେଇ ଠାକୁରଙ୍କ ଇଚ୍ଛାରେ ହିଁ ଘଟିଛି, ଆଉ ଆଗକୁ ଯାହା ବି ସବୁ ଘଟିବ ସେଇ ଠାକୁରଙ୍କ ଇଚ୍ଛାରେ ହିଁ ଘଟିବ।
ତମେ ଠିକ କଥା କହିଛ ପୁଅ। ତା ନ ହେଇଥିଲେ ମନ୍ଦିର ଦୁଆରୁ ଏଠିକା ଠିକଣା ମୁଁ ପାଇନଥାନ୍ତି, କି ମା ଛେଉଣ୍ଡ ପିଲାଟିକୁ ଗୋଟେ ମା ମିଳିନଥାନ୍ତା, କି ଏମିତି ଜୀବନ ଏମିତି ମମତା ତାକୁ ମିଳିନଥାନ୍ତା। ଠାକୁରେ ତମର ମଙ୍ଗଳ କରନ୍ତୁ ପୁଅ। ତମ ପରି ବାପା ମା ଏମିତି ସବୁ ପିଲାଙ୍କୁ ମିଳୁ, ସବୁ ପିଲାଙ୍କୁ ମିଳୁ।
କ'ଣ ଭାବୁଛ?
ନାଇଁ, କିଛି ନାହିଁ।
ମୁଁ ଜାଣେ ତମେ ମାଉସୀଙ୍କ ପରିବାର ଆଉ ତାଙ୍କ ପୁଅ ବୋହୂଙ୍କ କଥା ଭାବୁଛ। ସଂସାର କରି ଏମିତି ମଣିଷ ଜୀବନରେ କିଛି ଘଟିଥାଏ ଯାହା ସେ କେବେ କଳ୍ପନା ବି କରିନଥାଏ।
ତମ କଥାଟା ଅବଶ୍ୟ ଠିକ୍, ହେଲେ ସେ ମାଆର ହୃଦୟ କଥା ଭାବିଲେ ମୋ ମନଟା ଭାରି ବ୍ୟସ୍ତ ଲାଗେ। ଭାବୁଛି ସେ ମଣିଷ ନା ପଥର।
ତମ ଭାବିବାଟା ହୁଏତ ଠିକ୍, ହେଲେ କୋଉ ପରିସ୍ଥିତିରେ ସେ ବିଚାରୀ ଏମିତି ପଥର ହବାକୁ ବାଧ୍ୟ ହେଇଛି ସେ କଥା ତ ଆମେ ଜାଣିନେ ନା।
ବହୁତ ଥର ଭାବିଲେଣି ମାଉସୀଙ୍କ କଥା ପଚାରି ବୋଲି, କିନ୍ତୁ କେଜାଣି କାହିଁକି ମୋ ଜିଭ ଲୋଟୁନି।
ଏଇନେ ତାଙ୍କୁ କଥାଟା ପଚାରିବାଟା ଉଚିତ ହବନି। ଏବେ ତାଙ୍କୁ ସେ କଥା ପଚାରିବାଟା ଯାହା, ଶୁଖି ନଥିବା ଘାକୁ ପୁଣି ଥରେ ଖଣ୍ଡିଆ କରିବା ସେଇଆ।
ମାଉସୀ କହୁଥିଲେ ତାଙ୍କ ଘର ଏଇ ପାଖରେ, ଭାବୁଛି ତାଙ୍କ ଘରକୁ ଯିବି ଆଉ ତାଙ୍କ ପୁଅ ସହିତ କଥା ହେଇ କିଛି ଗୋଟେ ସମାଧାନ କରିବି।
କିଛି ଲାଭ ହବନି।
ସେଭଳି ପୁଅ ପାଖକୁ ଯିବା ଯା, ପଥର କାନ୍ଥରେ ମୁଣ୍ଡ ପିଟିବା ସେଇଆ। ଆମେ ଜେଜେମା ନାତୁଣୀ ପାଇଁ ଯଦି ତମେମାନେ ହଇରାଣ ହଉଛ, ତାହେଲେ
ନାଇଁ ମାଉସୀ, ତମେ ଏମିତି କାହିଁ ଭାବୁଛ? ଆମେ ତ ଭାବିଛୁ ତମେ ଦୁଇ ଜଣଙ୍କ ସାରା ଜୀବନ ଏଇଠି ରୁହ, ପରୀ ଆଉ ଦୀପା ଏକାଠି ଏଇଠି ଛୋଟରୁ ବଡ଼ ହୁଅନ୍ତୁ, ଆଉ
ଏ ଘରେ ମୋ ଶାଶୁଙ୍କର ଅଭାବଟା ପୂରଣ ହେଇଯାଉ, ୟାଙ୍କୁ ୟାଙ୍କ ମା ମିଳିଯାଆନ୍ତୁ।
ତମମାନଙ୍କର ଏତେ ସ୍ନେହ ମମତା ମୋ ପାଦରେ ବେଡ଼ି ପକେଇ ଦଉଛି, ସବୁ ଦୁଃଖ ଭୁଲେଇ ଦଉଛି। ତମ ପରି ପୁଅଟିଏ ଜନ୍ମ ନ କରି କାହିଁକି ସେମିତିକା ପୁଅର ମା ହେଲି, ଏଇ କଥା ଭାବିଲା ବେଳକୁ ଛାତି ଭିତରଟା ମୋର ଫାଟି ଯାଉଛି, ମରିଯିବାକୁ ଇଚ୍ଛା ହଉଛି।
ନାଇଁ ମାଉସୀ, ସେମିତି କୁହନି। କେବଳ ଏତିକି ଭାବ, ତମେ ଯେମିତି ଆମ ଦି ଜଣଙ୍କୁ ମା ପରି ମିଳିଯାଇଛ, ପରୀକୁ ସେମିତି ତା ବାପା ମା ମିଳିଯାଇଛନ୍ତି। ହୟୋ, ତମେ ଠିଆ କାହିଁ ହେଇଛ? ତମେ ପୁରା ବଜାର ଯାଇ ଶୀଘ୍ର ପରୀ ପାଇଁ ଡ୍ରେସ୍ ଆଣିବାର ଥିଲା।
ଇରେ, ମୁଁ ପୁରା ଭୁଲି ଯାଇଛି।
ଯାଉନ କଣ ପାଇଁ?
ହେଇ ଯାଉଛି, ସାଙ୍ଗେ ସାଙ୍ଗେ ଯାଉଛି ଆଉ ଆସୁଛି, ତମେ ଜମା ବ୍ୟସ୍ତ ହୁଅନି।
ଯାଅ। ଦିଅ ମାଉସୀ, ମତେ ପରୀକି ଦିଅ, ମୁଁ ତାକୁ ଟିକେ ଖୋଇଦିଏ। କେତେବେଳୁ ଖାଇଥିଲା, ପିଲା ଲୋକ ଭୋକ କରିବଣି। ଦିଅ।
ଆସନ୍ତୁ, ବସନ୍ତୁ।
Thank you.
କୁହନ୍ତୁ, ମୋ ପାଖକୁ କ'ଣ ପାଇଁ ଆସିଛନ୍ତି?
ଗୋଟେ କଥା ବୁଝିବାକୁ ଆସିଥିଲି।
ସମୟ ନଷ୍ଟ ନକରି ଶୀଘ୍ର କୁହନ୍ତୁ ଆଉ ସିଧା ସିଧା କୁହନ୍ତୁ।
ଆପଣ ରାଗିବେନି କି ଖରାପ ଭାବିବେନି।
ଓହୋ, କ'ଣ ବୁଝିବାକୁ ଚାହୁଁଛନ୍ତି କହିଲେ?
ଆପଣ ଆପଣଙ୍କ ଝିଅକୁ ହସ୍ପିଟାଲରେ କୋଉଥିପାଇଁ ଏକା ଛାଡ଼ି ଚାଲି ଆସିଲେ?
ଓ, ମୁଁ ଆପଣଙ୍କର ପରିଚୟ ଉଦ୍ଦେଶ୍ୟ ନ ବୁଝି ଆପଣଙ୍କୁ ଭିତରକୁ ଆସିବାକୁ ଦେଇ ଭୁଲ କଲି ବୋଧେ।
ମାନେ?
ମାନେ ସେ ଝିଅକୁ ନେଇ ମୋ ବୋଉ ଆପଣଙ୍କ ପାଖରେ ପହଞ୍ଚି ଯାଇଛି ନିଶ୍ଚୟ, ଆଉ ତାଠୁ ଦୁଃଖ କାହାଣୀ ଶୁଣି ଆପଣ ମୋ ପାଖକୁ ଚାଲି ଆସିଛନ୍ତି ଆଉ କହିବାକୁ ଚାହୁଁଛନ୍ତି ମୁଁ ଆପଣଙ୍କ ସାଙ୍ଗରେ ଯାଇ ସେମାନଙ୍କୁ ଫେରେଇ ଆଣେ, ଏଇଆ ତ? ସେ ଝିଅକୁ ନେଇ ମୋ ବୋଉ ଆପଣଙ୍କ ପାଖରେ ପହଞ୍ଚି ଯାଇଛି ନିଶ୍ଚୟ, ଆଉ ତାଠୁ ଦୁଃଖ କାହାଣୀ ଶୁଣି ଆପଣ ମୋ ପାଖକୁ ଚାଲି ଆସିଛନ୍ତି ଆଉ କହିବାକୁ ଚାହୁଁଛନ୍ତି ମୁଁ ଆପଣଙ୍କ ସାଙ୍ଗରେ ଯାଇ ସେମାନଙ୍କୁ ଫେରେଇ ଆଣେ, ଏଇଆ ତ?
ଏଯାଏ ସେ କଥା ମୁଁ ଆପଣଙ୍କୁ କହିନି, ଅଥଚ ଆପଣ।
ମୋତେ କିଛି କହିବା ଦରକାର ନାହିଁ, ମୁଁ ସବୁ ବୁଝି ସାରିଛି। ତେଣୁ ଆପଣ ମୋତେ ଅଯଥାରେ ନ ରଗେଇ ଦୟାକରି ଶୀଘ୍ର ଏଠୁ ଚାଲିଯାଆନ୍ତୁ।
ଦେଖନ୍ତୁ ଶଙ୍କର ବାବୁ, ସେ ବୁଢ଼ୀ ମାଉସୀଟି ହେଉଛି ଆପଣଙ୍କର ମା, ବିଚାରୀ ଛୁଆଟି ହେଉଛି ଆପଣଙ୍କର ଝିଅ।
ହେଇପାରନ୍ତି, ହେଲେ ଏଥିରେ ଆପଣଙ୍କର ଯାଏ କେତେ ଆସେ କେତେ?
ଶଙ୍କର ବାବୁ।
ଓ ବୁଝିଲି, ସେମାନଙ୍କ ଦୁଃଖ ଆପଣଙ୍କୁ ବହୁତ କଷ୍ଟ ଦେଉଛି ଆଉ ଆପଣଙ୍କ ମଣିଷ ପଣିଆ ସେମାନଙ୍କ ପାଇଁ କିଛି ଉପକାର କରିବାକୁ ଚାହୁଁଛି, ଏଇଆ ନା?
ମଣିଷ ମଣିଷର ଉପକାରରେ ଲାଗିବା କଥା। ମୁଁ ମାଉସୀଙ୍କର ପୁଅ ଭଳି, ତେଣୁ।
ସମ୍ପର୍କ ଆଉ ଉପଦେଶ ବିଷୟରେ ଆପଣ ମୋତେ ବୁଝାନ୍ତୁନି। ସମ୍ପର୍କ ମୋର ଆଉ ଜୀବନ ବି ମୋର, ଯାହାକୁ ମୁଁ ମୋ ନିଜ ଇଚ୍ଛାରେ ଜିଇବି, ଆପଣଙ୍କ ଇଚ୍ଛାରେ ନୁହେଁ। ହେଲା?
ମାନୁଛି କୌଣସି କଥା ଆପଣ ମନକୁ ବହୁତ ଆଘାତ ଦେଇଛି, ଭାଙ୍ଗି ଦେଇଛି ଆପଣ ଭିତରକୁ, ତଥାପି ସେମାନେ ଆପଣଙ୍କର ନିଜଠୁ ନିଜର। କ'ଣ ହେଇଛି ନ ହେଇଛି ମୋତେ ପଛେ ନ କୁହନ୍ତୁ, ହେଲେ ଦୟାକରି ମୋ ସାଥିରେ ଆସନ୍ତୁ ଏବଂ ସେମାନଙ୍କୁ ଘରକୁ ଫେରାଇ ଆଣନ୍ତୁ।
ଦେଖନ୍ତୁ, ଗୋଡ଼ ରକ୍ତ ମୁଣ୍ଡକୁ ଚଢ଼ାନ୍ତୁନି, ନହେଲେ ଭଦ୍ର ଅଭଦ୍ରର ଫରକ ମୁଁ ଭୁଲିଯିବି। ଯାଆନ୍ତୁ ଆପଣ। ସେମାନଙ୍କ ପ୍ରତି ଯଦି ଆପଣଙ୍କର ଏତେ ଦରଦ ବୋହି ପଡ଼ୁଛି, ତାହେଲେ ସେମାନଙ୍କୁ ସାରା ଜୀବନ ପାଖରେ ରଖି ଆପଣ ମୋ ଉପରେ ଗୋଟେ ବଡ଼ ଉପକାର କରିଦିଅନ୍ତୁ। ଯାଆନ୍ତୁ।
ହେଲେ ଦୀପାର ମା ଚାହୁଁଥିଲେ ମୁଁ ତାଙ୍କ ଘରେ ରହିଯାଏ, କିନ୍ତୁ ତୋ ବାପା କ'ଣ ଗୋଟେ ଖରାପ ସ୍ୱପ୍ନ ଦେଖି ବ୍ୟସ୍ତ ହେଲା।
ଶଙ୍କର ଭାଇ, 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 ଶଙ୍କର ଭାଇ,
କ'ଣ ହେଇଛି?
ଏ ବହୁତ ବଡ଼ ଅସୁବିଧା ହେଇଯାଇଛି।
ଆରେ ଅସୁବିଧା କ'ଣ ହେଇଛି?
ତୁମେ ଆଗ ମୋ ସାଙ୍ଗରେ ଆସ।
ବାଜେ କଥା କହନା। ଅସୁବିଧା କ'ଣଟା ହେଇଛି ନ କହି ଖାଲି ମୋ ସାଙ୍ଗରେ ଆସ, ମୋ ସାଙ୍ଗରେ ଆସ। କାହିଁ ତୋ ସାଙ୍ଗରେ ଯିବି?
ସୁଶୀଳା ମାଉସୀ ରସି ଲଗେଇ ଦେଇଛନ୍ତି। ଶଙ୍କର ଭାଇ, ଶଙ୍କର ଭାଇ, ଟିକେ ଆସ।
ହଁ, ଚାଲ ଚାଲ।
ସେ ଡାକିଲା ପରେ ଯାଇ ମୁଁ ଘରକୁ ଫେରିଲି।
ଚାଲ।
ତୁ ଆଉ କେବେ ବି କାନ୍ଦିବୁନି ପରି, କାହିଁକି ନା ତୁ ତୋ ଘରକୁ ଆସିଗଲୁ, ତୋ ବାପା ପାଖକୁ ଆସିଗଲୁ। ତୋର ଜନ୍ମଠୁ ଯାହା ଯାହା ଅଭାବ ତୋର ଅଛି, ଏବେ ସେସବୁ ପୂରଣ ହେଇଯିବ।
ହେଲେ ଗୋଟାଏ କଥା କେବେ ବି ପୁରା ହେଇପାରିବନି, ସେଇଟା ହେଉଛି ତା ମା।
ଏକଥା ତୁ କାହାକୁ ପଚାରୁଛୁ, ମତେ ନା ତୋ ନିଜକୁ?
ସେଇଥିପାଇଁ ତ କହୁଥିଲି ଏ ଛୁଆଟାକୁ ଆଣିବାକୁ ଡାକ୍ତରଖାନା ଯାଆନା, ହେଲେ ତୁ କ'ଣ ମୋ କଥା ମାନିଲୁ?
ବାପ ହେଇ ତୁ ସିନା ବେଇମାନ ହେଇଗଲୁ, କିନ୍ତୁ ମୁଁ ଏବେ ବି ତୋ ମା ହେଇକିରି ଅଛି।
ନିଜେ ଭିଆଇଥିବା ଘଟଣାର ଜବାବ ଯଦି ମୋତେ ମାଗିବୁ, ମୁଁ କି ଉତ୍ତର ଦେବି? ଛୁଆଟେ ଗର୍ଭରେ ରହି ଜନ୍ମ ହେବା ଯାଏ ମାଟି ଯେ କେତେ କଷ୍ଟ ପାଇ ମା ହୁଏ, ସେ କଥା ମୁଁ ବେଶ ଭଲ ଭାବରେ ଜାଣିଛି।
ଦେଖ, ତୋ ସାଙ୍ଗରେ ଯୁକ୍ତି କରିବାକୁ ମୋର ଧୈର୍ଯ୍ୟ ନାହିଁ। ଆଉ ତୁ ଭାବନା ଯେ ମୋ ସହିତ ଘଟି ଯାଇଥିବା ଘଟଣା ପାଇଁ ନା ମୁଁ ଅନୁତାପ କରୁଛି, ନା ପ୍ରାୟଶ୍ଚିତ କରିବା ପାଇଁ ଶ୍ୟାମବାବୁଙ୍କ ଘରକୁ ଯାଇ ତତେ ଆଉ ତୋ ନାତୁଣୀକୁ ନେଇ ଆସିଛି। ଏ ଛୁଆଟାକୁ ଏ ଛାତ ତଳେ ଛୋଟରୁ ବଡ଼ କରିବାକୁ ତୁ ସିନା ଖାଲି ବ୍ୟସ୍ତ ହଉଛୁ ବୋଉ, ହେଲେ ତୁ କେହି ଭାବିନୁ ଏତେ ଛୋଟ ଛୁଆର ଅଳି ଅଝଟ ସହିବାକୁ ତୋର ବୟସ ନାହିଁ। ଆଉ କିଛି ଦିନ ଗଲେ ତୁ ନିଜେ ଛୋଟ ଛୁଆ ଭଳିଆ ହେଇଯିବୁ। ତେଣୁ ଏବେଠୁ ନିଜେ ନିଜକୁ ସମ୍ଭାଳିବାକୁ ଚେଷ୍ଟା କର। ସେତେବେଳେ ଆଉ କାହା ହାତ ଖୋଜିବୁ ନା ତୁ ନିଜେ ତାକୁ ହାତ ଧରି ବାଟ ଚଲେଇବା ଶିଖେଇବୁ?
କେତେ ଆଶା ନେଇ ପଦ୍ମାକୁ ଏ ଘରକୁ ବୋହୂ କରି ଆଣିଥିଲି। ବେଇକି ବେଇକି ବଡ଼ ହେଇଯା, ମୋହନ ପରି ଭଳିଆ ପାଠ ପଢିବାକୁ ଯିବୁ, ସ୍କୁଲରୁ ଫେରିକିରି ଏଇଠି ସେମାନଙ୍କ ସାଙ୍ଗରେ ଚଟା ଖେଳିବୁ। ଆଉ
ଜେଜେମା ତୋର ଯେତେ ଅଳି ଅର୍ଦ୍ଦଳି ସହିଛନ୍ତି, ତୁ ସେବା କରି ସୁଝି ଦବୁ, ହେଲା?
ମୋହନ ଆଉ ପବିତ୍ରାକୁ ଯେତେବେଳେ କୋଳରେ ଧରୁଛି, ମୋର ଗୋଟିଏ କଥା ମନେ ପଡ଼ିଯାଉଛି ବୋହୂ, ସେଇ ରାତିର କଥା ଆଉ ତୋ ଦୁଃଖର କଥା। ସେଦିନ ରାତିରେ ତୋ ଆଖିରେ ଲୁହ ଦେଖି ମୁଁ ବହୁତ କଷ୍ଟ ପାଇଥିଲି, ନିଜକୁ ଦୋଷୀ ବୋଲି ଭାବି ନେଇଥିଲି। ମା ହିସାବରେ ତତେ ସେଦିନ ବୁଝେଇଥିଲି ସିନା, ହେଲେ ମୁଁ କେବେ ଭାବିନଥିଲି ଶଙ୍କର ମନ ବଦଳେଇଯିବ। ମୋହନ ଆଉ ପବିତ୍ରାକୁ କୋଳରେ ଧରି ତୋ ପାଖରୁ ଦୋଷୀ ହେବାରୁ ବଞ୍ଚିଯିବି। ଠାକୁରେ ବଡ଼ ମୋ ଡାକ ଶୁଣିଲେ ଆଉ ତୁ ଏ ଘରେ ସଂସାର କଲୁ।
ସବୁ ଆପଣଙ୍କର ଆଶୀର୍ବାଦ, ନହେଲେ ସେଦିନ ରାତିରେ ମୁଁ ଭାବି ନେଇଥିଲି କେବଳ ପରିର ମା ହେବା ପାଇଁ ମୋ ଭାଗ୍ୟରେ ଲେଖା ହେଇଛି।
ତୋ ଜାଗାରେ ଯିଏ ଥାନ୍ତା ସିଏ ବି ଠିକ୍ ଏଇଆ ଭାବିଥାନ୍ତା। ତୁ ଯାହା ଚାହିଁଥିଲୁ ସବୁ ପାଇଲୁ, ହେଲେ ପାଇବା ଭିତରେ ମୋ କଥା ଯେମିତି ଭୁଲି ନ ଯାଉ। ଆଉ ସେ କଥାଟା ହେଉଛି ମୋ ପରି। ମୋହନ ଆଉ ପବିତ୍ରା ପାଇଁ ପରୀକି ଯେମିତି କ୍ଷଣିକ ପାଇଁ ମନରୁ ଅନ୍ତର ନ କରୁ କି ସ୍ନେହ ଦେବାରେ ଘୃଣା ନ କରୁ।
ଏମିତି କଥା ଆପଣ ଭାବି ପାରୁଛନ୍ତି କେମିତି? ମୁଁ ପରା ପରି ପାଇଁ ଏ ଘରକୁ ଆସିଛି, ଆଉ ପରୀର ମା ହବାକୁ ଆସି ଏ ଘରେ ମୋହନ ଆଉ ପବିତ୍ରାର ମା ହେଇଛି। ଯୋଉ ପରି ପାଇଁ ମୁଁ ଏତେ ଖୁସି ପାଇଛି, ସେ ଖୁସିରୁ ପରୀକୁ ଅଲଗା କରିଦେଇ ଦୁଃଖୀ କରିଦେବି କେମିତି? ଭରସା କରନ୍ତୁ, ବଞ୍ଚିଥିବା ଯାଏଁ ମୋହନ, ପବିତ୍ରା ଆଉ ପରୀର ମା ହେଇ ରହିବି। ମୋହନ ପବିତ୍ରାର କୋଉଥିରୁ କାଣିଛି ଊଣା କରିବି ପଛେ, ହେଲେ ପରୀକୁ କ୍ଷଣିକ ପାଇଁ ବି ପର କରିପାରିବିନି। ଦିଅନ୍ତୁ, ମୁଁ ଗାଧେଇ ଦଉଛି।
ମୋ ମାଟା ଧନଟା
ମାଉସୀଙ୍କୁ ଦେଇଥିବା କଥାଟା ମୁଁ କେବେ କାଟି ପାରିବିନି।
ମୁଁ ସବୁ ବୁଝୁଛି ରେ ମା, ହେଲେ ଯୋଉ ଭୁଲ ଲୋକଟା ତୋ ପଛରେ ପଡ଼ିଛି ସେଇ ବିକ୍ରମକୁ ମୁଁ ବିଶ୍ୱାସ କରିପାରୁନି।
ସିଧା ସରଳ ପାଟିଗଣିତ ଇଏ। ତତେ ଉଦାହରଣ କାହିଁକି ଦେଲି? କାହିଁକି ନା ତୋ ଜୀବନର ଅଙ୍କ କଷିବାକୁ ତତେ ସୁବିଧା ହବ।
ନହେଲେ ମୋର ଯେତିକି ଇମୋସନ ରେପୁଟେସନ ଲସ୍ ହେଇଛି, ଶୁଦ୍ଧ ମୂଳ ସହିତ ତୋଠୁ ଆଉ ତୋ ପରିବାରଠୁ ଆଦାୟ କରିବି।
ଲାଲଚାନ୍ଦ ଜୁଏଲର୍ସ ପରି,